Friends, good morning, welcome to my channel. ଆପଣମାନେ ତ ଲାଷ୍ଟ ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ ଆପଣଙ୍କୁ ଦେଇସାରିଛି ମ୍ୟାଥର ପେଡ଼ାଗୋଜିର। ଗୋଟେ ଫାଷ୍ଟ ଗୋଟେ କ୍ଲାସ୍ ଥିଲା ଆପଣଙ୍କର ସେ ଗଣିତ ଶିକ୍ଷା ଲକ୍ଷ୍ୟ ଉଦ୍ଦେଶ୍ୟ, ଆଉ ସେକେଣ୍ଡଟା ଥିଲା ୟୁନିଟ୍ଟା ଆପଣଙ୍କର ପିଲାମାନଙ୍କ ପ୍ରାଥମିକ ସ୍ତରରେ ଶିକ୍ଷା କ'ଣ ଦେବା ଯାହାଦ୍ୱାରା କି ପିଲାମାନେ ଗଣିତ ପ୍ରତି ଆଗ୍ରହୀ ହେବେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିହାତି ମୁଁ ପ୍ଲେଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରିବେ ଚ୍ୟାନେଲକୁ ଯାଇକରି। ତ ଆଜିର ଯେଉଁ ମୁଁ ୟୁନିଟ୍ଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସେଇଟା ହେଉଛି ଗଣିତର ଯେଉଁ ପଦ୍ଧତି, କେଉଁ କେଉଁ ପଦ୍ଧତି ଆମେ ଆପ୍ଲାଏ କରିକି ପିଲାମାନଙ୍କୁ କ୍ଲାସରୁମ୍ରେ, ଶ୍ରେଣୀରେ ପଢ଼େଇବା, ଯାହାଦ୍ୱାରା କି ସେମାନେ ତାଙ୍କମାନଙ୍କ ଗଣିତ ଭଲରେ ଶିଖିପାରିବେ ବା ପଢ଼ିପାରିବେ ବା କିଛି ପ୍ରୋବ୍ଲେମର ସଲ୍ୟୁସନ୍ ସେମାନେ ବାହାର କରିପାରିବେ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଆଉ ବହୁତ ପଦ୍ଧତି ଅଛି, ଆରୋହ, ଅବରୋହ, ସଂଶ୍ଳେଷଣ, ବିଶ୍ଳେଷଣ। ଏହି ପଦ୍ଧତି ଗୁଡ଼ାକ କ'ଣ କ'ଣ ରହିଛି ସେ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭଲ ଲାଗି ଦେଖିବେ ତ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଯିବା ଆମେ ଆରୋହ ପଦ୍ଧତି। ତ ଆରୋହ ପଦ୍ଧତି କ'ଣ, ମୁଁ ସେଟା କହୁଛି ଆପଣଙ୍କୁ। ତ କେତେ ଗୁଡ଼ିଏ ବିଶେଷ ବାସ୍ତବ ଦୃଷ୍ଟାନ୍ତ ମାଧ୍ୟମରେ ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ ଆରୋହ ପଦ୍ଧତି କୁହାଯାଏ। ମାନେ ଆମକୁ ଯେଉଁଟା ଜଣାଅଛି, ଯେଉଁ ଯେଉଁ ଦୃଷ୍ଟାନ୍ତ ବା ଯେଉଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଆମକୁ ଜଣାଅଛି, ସେଇ ସେଇ ଉଦାହରଣ ଗୁଡ଼ିକୁ ନେଇକରି ଆମେ ଗୋଟେ ସୂତ୍ର ପାଇବା। ଯେଉଁ ଦେଇଛି ଗୋଟେ ସତ୍ୟଟା ଯେଉଁଟା ଆମେ ଯେମିତି କହୁଛି ମୁଁ, ଏ ପ୍ଲସ୍ ବିର whole square equal to a square plus 2ab plus b square। କିନ୍ତୁ ତାହା ଜାଣିବା ପାଇଁ ଫାଷ୍ଟ ମୁଁ ୱାନ୍ ପ୍ଲସ୍ ଟିର, ଆର୍ ପ୍ଲସ୍ ଟୁର, ଏଇଭଳି ଭାବରେ କ'ଣ କରିବି ନା ମୁଁ ବାହାର କରିବି। ଶେଷରେ ଯାଇକରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିବି। ତେଣୁ ଏଇଭଳି ଭାବରେ ମାନେ ଆମେ ଯେଉଁଟା ଜାଣିଛେ ତାକୁ ନେଇକରି ଯେଉଁଟା ଆମେ ନ ଜାଣିଛେ ସେଇବାକୁ ଆମେ ପାଇବା ବା ଗୋଟେ ନିର୍ଦ୍ଦିଷ୍ଟ ଏକ୍ଜାମ୍ପଲ୍ ବିଭିନ୍ନ ପ୍ରକାର ନେଇକରି ଆମେ ଗୋଟେ ଫର୍ମୁଲାକୁ ପାଇବା। ଓକେ, ତ ସେକେଣ୍ଡ ପଏଣ୍ଟ ଥିଲା ବିଭିନ୍ନ ପରୀକ୍ଷା ନିରୀକ୍ଷା ସୂତ୍ର ସଂଗ୍ରହ କରାଯାଏ। ମୁଁ ତ ଅଲରେଡ଼ି ଆପଣଙ୍କୁ କହିସାରିଲାଣି। ଏ ପଦ୍ଧତି ସୂତ୍ର ବାହାର କରିବା ପାଇଁ ବ୍ୟବହାର କରାଯାଏ। ଏ ବିଷୟରେ ମଧ୍ୟ କହିଲି। ଏ ପଦ୍ଧତି ଆମେ କ'ଣ ବ୍ୟବହାର କରିବା ନା ସୂତ୍ର ପାଇଁକି। ଓକେ, ତାପରେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ, ମାନେ ମୁଁ ଯେଉଁଟା କହିଲି, ତ ନିର୍ଦ୍ଦିଷ୍ଟ ସତ୍ୟରୁ ଯେଉଁଟା ଜାଣିଛେ, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। ଓକେ, ବୁଝିପାରିଲେ? ମୂର୍ତ୍ତରୁ ଅମୂର୍ତ୍ତ, ଜାଣିଛେ ଯେଉଁଟା ନ ଜାଣିଛେ, ସେଠି ଯାଇ ଆପଣ ପହଞ୍ଚି ପାରିବେ। ଏକ୍ଜାମ୍ପଲ୍ ଗୋଟେ କହୁଛି, ଦୁଇଟି ଅଯୁଗ୍ମ ସଂଖ୍ୟା ସମଷ୍ଟି ଯୁଗ୍ମ ସଂଖ୍ୟା। ମନେକର 3ରେ 5 ମିଶିଲା 8 ହେଲା, ଆଉ 7ରେ 2 ମିଶିଲା, 7ରେ 3 ମିଶିଲା 10 ହେଲା। ଏସବୁ ଗୋଟେ ଅଯୁଗ୍ମ ସଂଖ୍ୟା। କିନ୍ତୁ 10 ହଉ, 3ରେ 5 8 ହଉ, 3 5 ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ 8 ହେଲା ଗୋଟେ ଯୁଗ୍ମ ସଂଖ୍ୟା। 5 7ରେ 3 ମିଶିଲା 10, 7 ଗୋଟେ ଅଯୁଗ୍ମ, 3 ଗୋଟେ ଅଯୁଗ୍ମ, କିନ୍ତୁ 10 ଗୋଟେ ଯୁଗ୍ମ। ଏଥିରୁ ଆମେ କ'ଣ ପାଇଲେ ନା ଯେତେ ମାନେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଗୋଟେ ଯୁଗ୍ମ ସଂଖ୍ୟା। ଆପଣ ବୁଝିପାରିଲେ? ଏଇଟା ଥିଲା ଆମର ଆରୋହ ପଦ୍ଧତି। ଆର ଉପଯୋଗିତା କ'ଣ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ ଯେ ହଁ, ମୁଁ କରିପାରିବି। ଓକେ, ଏହି ପଦ୍ଧତି ମନସ୍ତାତ୍ତ୍ୱିକ ଆଉ ସ୍ୱାଭାବିକ ଭାବରେ, ମାନେ ଆମେ ମନରୁ ଏକ୍ଜାମ୍ପଲ୍ ନେଇକି ବାହାର କରିବା, କିନ୍ତୁ ସ୍ୱାଭାବିକ ଭାବରେ ଆପଣ ଉତ୍ତର ମାନେ ଆମର ସୂତ୍ର ପାଖରେ ପହଞ୍ଚି ପାରିବେ। ଓକେ, ଆବିଷ୍କାର ମନୋବୃତ୍ତି ସାଧନ ହୋଇଥାଏ, ଯାହାଦ୍ୱାରା କି ଗୋଟେ ନୂଆ କିଛି ଜାଣିବାର, କିଛି ପାଇବାର ଗୋଟେ ଆଗ୍ରହ ମନରେ ଜାଗି ଉଠିଥାଏ ପିଲାମାନଙ୍କର। ଓକେ, ନେକ୍ସଟ ହେଲା କ'ଣ? ଶିକ୍ଷାଦାନ ଟିକେ ସକ୍ରିୟ, ଅର୍ଥପୂର୍ଣ୍ଣ ହୋଇଥାଏ। ଯେତେବେଳେ ଆପଣ କିଛି ଜାଣିଥିବେ, ଜାଣିବାରୁ ଅଜଣା ଆଡ଼କୁ ଯିବେ, ଧୀରେ ଧୀରେ ଗୋଟେ ଆଗ୍ରହ ବଢ଼ିଥାଏ ପିଲାମାନଙ୍କର ଆଉ ଅର୍ଥପୂର୍ଣ୍ଣ ହୋଇଥାଏ। ବୁଝିପାରିଲେ ତ ଏଇଟା? ମାନେ ତ ଏଇଟା ହେଲା ଉପଯୋଗିତା। ସୀମିତ କ'ଣଟା କ'ଣ ରହିଛି ନା ଦକ୍ଷ ଶିକ୍ଷକଙ୍କ ଆବଶ୍ୟକ ହୋଇଥାଏ। କାରଣ କେଉଁ କେଉଁ ଏକ୍ଜାମ୍ପଲ୍ ନେଇକରି ଆମେ ସୂତ୍ର ପାଖରେ ପହଞ୍ଚିବା, ତା ପାଇଁକି ଗୋଟେ ଦକ୍ଷ ଟିଚର୍ ନହେଲେ ସେଇଟା ସଲ୍ଭ ହେଇପାରିବ ନାହିଁ। ତ ଏଇଟା ରହୁଛି ଆପଣଙ୍କର ସୀମିତ ଭିତରେ ରହିଲା। ଆଉ କ'ଣ ନା ଏହା ମାନସିକ କ୍ଳାନ୍ତି, ଅନାଗ୍ରହ। କାରଣ ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଗୋଟେ ସୂତ୍ର ପାଖରେ ପହଞ୍ଚିଲା ବେଳକୁ ସମସ୍ତଙ୍କର ଆଗ୍ରହ ଯେମିତି ନଥାଏ। ତ ଏଇଟା ଥିଲା ଆପଣଙ୍କ ଆରୋହ ପଦ୍ଧତି। ତ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କର ଅବରୋହ ପଦ୍ଧତି ଆଣିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.